ବିଜେଡି, ବିଜେପି ନା କଂଗ୍ରେସ? କିଶୋର, ଅଳକା ନା ରାଧାରାଣୀ? କେଉଁ ଦଳର କି ଅବସ୍ଥା? ଗଡ଼ ବଞ୍ଚେଇ ପାରିବ ତ ବିଜେଡି, ଛଡ଼େଇ ପାରିବ ତ ବିଜେପି? ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି। କିଏ ଏହି ଆସନରେ ବାଜିମାତ କରିବ ତା ଉପରେ ସାରା ରାଜ୍ୟର ନଜର ରହିଛି। ବିଜେପି ଓ ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଥିବା ବେଳେ କଂଗ୍ରେସ ଏକଜୁଟ ହୋଇ ଲଢୁଛି। ମାତ୍ର ରାଜ୍ୟରେ ଦଳର ସ୍ଥିତି ଯାହା, ସେଥିରୁ କଂଗ୍ରେସ ଯେ ବ୍ରଜରାଜନଗର ଜିତିଯିବ ସେ ଆଶା ଦେଖାଯାଉନି। ବିଜେପିରେ ସୁଜିତ ସିଂ ରାଧାରାଣୀ ପଣ୍ଡାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ସେ ପ୍ରଚାର କରୁଛନ୍ତି ସତ, କିନ୍ତୁ ରାଧାରାଣୀଙ୍କ ସହ ବୁଲୁନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସୁରେଶ ପୂଜାରୀ ବିଜେପି ପାଇଁ ପ୍ରଚାର କରିଛନ୍ତି। ସୁଜିତ ତାଙ୍କ ସହିତ ଷ୍ଟେଜ୍ ସେୟାର କରୁଛନ୍ତି, ମାତ୍ର ରାଧାରାଣୀଙ୍କ ସହିତ କୋଉଠି ବି ତାଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଏହା ବିଜେପି ପ୍ରାର୍ଥୀଙ୍କ ଲାଗି ଅଡୁଆ ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। ବିଜେଡିରେ ମନ୍ତ୍ରୀ ନବ ଦାସ ସବୁ ବୁଝାବୁଝି କରୁଛନ୍ତି ସତ, କିନ୍ତୁ ଅଳକାଙ୍କୁ ଜିତେଇବାର ଆନ୍ତରିକତା ନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ ନ୍ୟାୟରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ଜିତିଲେ ଅବା ହାରିଲେ ଦୁଇଟି ଯାକ କଥାରେ ନବଙ୍କ ଫାଇଦା ବୋଲି ତାଙ୍କ ଲୋକ କୁହାକୁହି ହେଉଛନ୍ତି। ବ୍ରଜରାଜନଗର ଆସନଟି ଜିତି ନିଜର ସମ୍ମାନ ବଞ୍ଚାଇବା ପାଇଁ କଂଗ୍ରେସ ନେତା ଦିନରାତି ଏକ କରିଦେଇଛନ୍ତି। ମାତ୍ର ଭାଗ୍ୟ ତାଙ୍କର ସାଥ ଦେବ କି ନାହିଁ ତାହା ଜୁନ୍ 3 ତାରିଖରେ ଜଣାପଡ଼ିବ। ସବୁଠାରୁ ବଡ଼ କଥା ହେଲା, ବିଜେପିର ରାଧାରାଣୀ ପଣ୍ଡାଙ୍କ ଲାଗି ସୁଜିତ ସିଂ ଏକ ବଡ଼ ଫ୍ୟାକ୍ଟର ପାଲଟିଛନ୍ତି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.